ଜାଣିଛନ୍ତି, ଆମର ମହାପ୍ରଭୁ ଶ୍ରୀଜଗନ୍ନାଥ ପୁରୀ ମନ୍ଦିରରେ 144 ବର୍ଷ ପର୍ଯ୍ୟନ୍ତ ପୂଜା ପାଉନଥିଲେ। ଆଦି ଶଙ୍କରାଚାର୍ଯ୍ୟ ଆମ ପୁରୀ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଲେ, ସେତେବେଳେ ଦେଖିଲେ ରତ୍ନ ସିଂହାସନରେ ମହାପ୍ରଭୁ ପୂଜା ପାଉନାହାନ୍ତି। ଶଙ୍କରାଚାର୍ଯ୍ୟ ସେତେବେଳର ରାଜାଙ୍କୁ ପଚାରିଲେ, ମହାପ୍ରଭୁ କାହାନ୍ତି? ସେତେବେଳେ ରାଜା ମହାପ୍ରଭୁଙ୍କୁ ଖୋଜିବା ପାଇଁ ତାଙ୍କର ସିପାହୀମାନଙ୍କୁ ପଠାଇଲେ, କିନ୍ତୁ ତାଙ୍କ ସିପାହୀମାନେ ମହାପ୍ରଭୁଙ୍କୁ ଖୋଜି ପାଇଲେ ନାହିଁ। ସେତେବେଳେ ଆଦି ଶଙ୍କରାଚାର୍ଯ୍ୟ ତାଙ୍କ ତପସ୍ୟା ବଳରେ ଖୋଜି ପାଇଲେ ମହାପ୍ରଭୁଙ୍କୁ। ବର୍ଷ ପରେ ଆଦି ଶଙ୍କରାଚାର୍ଯ୍ୟ ପୁରୀକୁ ଆସିକି ମହାପ୍ରଭୁଙ୍କର ପୁନର୍ବାର ସ୍ଥାପନା କଲେ। ବୈଶାଖ ଶୁକ୍ଳ ଦଶମୀ ଦିନ କରାଯାଇଥିଲା। ଆପଣମାନେ ଜାଣିଥିବେ, କେବଳ ପୁରୀ ମନ୍ଦିରରେ ଆଦି ଶଙ୍କରାଚାର୍ଯ୍ୟ ହିଁ ଆସନ ପାରିକି ତଳେ ବସିପାରିବେ, ଆଉ କେହି ମଧ୍ୟ ନୁହେଁ। ସେଠାରେ ଥିବା ଅନ୍ୟ ବ୍ରାହ୍ମଣ ଓ ପଣ୍ଡାମାନେ ମଧ୍ୟ ବସିପାରିବେ ନାହିଁ। ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ମହାପ୍ରସାଦ ଗ୍ରହଣ କରିଥାଉ, ସେତେବେଳେ ଆମେ ତଳେ ବସିକି ଗ୍ରହଣ କରିଥାଉ। ଅନ୍ୟ ପଣ୍ଡା ମଧ୍ୟ ସେଇଆ ମଧ୍ୟ କରିଥାନ୍ତି, କିନ୍ତୁ କେବଳ ଆଦି ଶଙ୍କରାଚାର୍ଯ୍ୟ ହିଁ ଆସନ ପାରିକିନା ପୁରୀ ମନ୍ଦିରରେ ବସିପାରିବେ। କେବଳ ଆଦି ଶଙ୍କରାଚାର୍ଯ୍ୟ ହିଁ ମୁକ୍ତିମଣ୍ଡପ ଉପରେ ଆସନ ପାରିକି ଧର୍ମଚର୍ଚ୍ଚା କରିପାରିବେ। ଆଦି ଶଙ୍କରାଚାର୍ଯ୍ୟ ଛଡ଼ି, ଛତ୍ର, ଚାମର ଏହା ଧରିକି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଶ୍ରୀ ବିଶୀଳାନନ୍ଦ ସରସ୍ୱତୀ ମହାରାଜ, ଯିଏକି ଏବେ ଆମର ଶଙ୍କରାଚାର୍ଯ୍ୟ ଅଛନ୍ତି ପୁରୀ ମନ୍ଦିରରେ।